ଅବକାରୀ ବିଭାଗ ଥାଇକରି ଭାଟିରୁ ଯେନ୍ ଭାଟି ମ୍ୟାନେଜର ଆସିକି ସାଧାରଣ ଲୋକମାନଙ୍କୁ ଛେକି କରି ତାଙ୍କର ସିମେଣ୍ଟ କିମ୍ବା ବେଗ୍ କଲେ ହଇରାଣ କରୁଛନ୍। ପୁଲିସ ଆରୁ ପୁଲିସ ପ୍ରଶାସନ ଆରୁ ଅବକାରୀ ଥାଇକରି କାଁ ଲାଭ?
ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ମଦ ମାଫିଆମାନେ ଚୋରା ମଦ ବିକ୍ରି ପାଇଁ ତତ୍ପର ହୋଇଥିବା ବେଳେ ସେମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାରେ ମଧ୍ୟ ପଛାଉନାହାନ୍ତି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନା ଅନ୍ତର୍ଗତ ମୋହନଗିରି ଅଞ୍ଚଳରେ ଏହିପରି ଘଟଣା ବାରମ୍ବାର ଘଟୁଛି, ଯାହାକି ମୋହନଗିରି ଦେଶୀ ମଦ ଭାଟିର 6 ଜଣ କର୍ମଚାରୀ ଗୁଣ୍ଡାମାନଙ୍କୁ ଧରି ସରାବେଡ଼ା ଛକ ନିକଟରେ ସାଧାରଣ ଲୋକମାନଙ୍କୁ ଅଟକାଇ ମଦ ନେଉଥିବା ସନ୍ଦେହ କରି ସେମାନେ ଦାଦାଗିରି କରୁଥିବା ମୋହନଗିରି ଫାଣ୍ଡିରେ ଅଭିଯୋଗ ହୋଇଛି।
ସବୁ ଆଉଛନ୍ ଆରୁ ବଡ଼ ବଡ଼ ଇଟା କଚା ଗେଡ଼ା ମାନେ ଧରି ଧରି ଆସିକିରି ଜୁଗି ଦଉଛନ୍। ଲୋକମାନେ ଯିବାର ଆଇବାର ଲାଗି ବହୁତ ହଇରାଣ ହଉଛନ୍।
କିଏ ମାନେ ଜୁଗୁଛନ୍ ଆଜ୍ଞା?
ଇଟା ଭାଟି ମ୍ୟାନେଜର ମାନେ।
ହଁ, କେନ୍ ଭାଟି ଏଇଟା?
ଇଟା ଆମର ମୋହନଗିରି ଭାଟି।
ହଁ, କେତେ ଲୋକ ଯାକରୁ ଆସୁଛନ୍?
2 ଲୋକ, 3 ଲୋକ, 4 ଲୋକ, ଦୁଇଟା ଗାଡ଼ିରେ ଆଉଛନ୍, ତିନିଟା ଗାଡ଼ିରେ ବି ଆଉଛନ୍। ଆରୁ ଇନେ
ତେବେ ଏହି ରାସ୍ତାଟି ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ କନ୍ଧମାଳକୁ ସଂଯୋଗ କରୁଥିବା ବେଳେ ସାଧାରଣ ଲୋକେ ଓ ବ୍ୟବସାୟୀ କରୁଥିବା ବ୍ୟକ୍ତିମାନେ ପ୍ରତିଦିନ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ହେଲେ ଏହି ଅଞ୍ଚଳର ବିଭିନ୍ନ ଛକମାନଙ୍କରେ ଦେଶୀ ଭାଟି କର୍ମଚାରୀମାନେ ଜଗି ରହି କାମ କରି ପେଟ ପୋଷୁଥିବା ମିସ୍ତ୍ରୀ ଓ ସିମେଣ୍ଟ ନେଇଯାଉଥିବା ଲୋକଙ୍କୁ ଅଟକାଇ ଖରାପ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ପଣ୍ଡାପଦର ଓ ସରାବେଡ଼ାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ ପୁଲିସ ଓ ଅବକାରୀ ବିଭାଗ ଥାଇ ମଧ୍ୟ ଦେଶୀ ମଦ ବିକ୍ରି କରୁଥିବା କର୍ମଚାରୀଙ୍କୁ ଗାଡ଼ି ଚେକିଂ ପାଇଁ କିଏ ପାୱାର ଦେଇଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯାହାକି ମଦଭାଟିର କର୍ମଚାରୀମାନେ ଯଦି ସାଧାରଣ ଲୋକଙ୍କର ଗାଡ଼ି ଚେକିଂ କରିବେ, ତାହେଲେ ପୁଲିସ ବିଭାଗ ଓ ଅବକାରୀ ବିଭାଗ ରହିଛି କ'ଣ ପାଇଁ? ତେଣୁ ଏହିପରି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଉ ଏପରି ସ୍ଥିତିରେ ପୁଲିସ ଓ ଅବକାରୀ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ମୁଁ ଗାଡ଼ିରେ ଆସିଥିଲି, ମୋତେ ଗାଡ଼ିରେ ଥେବାଲେ ମାନେ ତାମାନେ ଏଇଟା କାଣା ବୋଇଲେ, ମୋତେ କାଣା ବୋଲି ନି ବୋଲି ଡାଇରେକ୍ଟ କହିଲେ ଯେ ଏଇଟା ରଖିଦେ। ଛଅଟା ଲୋକ ଥିଲେ ଆର୍ ତାପରେ ମୁଇଁ ନି ରଖି ଗାଡ଼ି ହେତେ ଦବଡ଼େ ଦବଡ଼େ ମୋତେ।
ଆଚ୍ଛା, ତମେ କେନ୍ ଜାଗାରୁ ଆଣୁଥିଲ?
ଆମ ସେଲମାପଡ଼ାରୁ ଆସିଥିଲୁ।
ଆଚ୍ଛା, କେନ୍ ଜାଗାରେ ଏଇ ଘଟଣାଟା ଘଟିଛି?
ସରାବେଡ଼ା ଛକ।
କଳାହାଣ୍ଡି ଜିଲ୍ଲା ମରମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।